ମନରେ ଭକ୍ତି ଓ ଶାନ୍ତି ପାଇଁ ଆମେ ମନ୍ଦିର ଯାଇଥାଉ। ଦେବାଦେବୀଙ୍କ ଆରାଧନା କରିବା ଦ୍ୱାରା ଏକ ନୂଆ ଶକ୍ତି ଜାଗ୍ରତ ହୋଇଥାଏ। କିଛି ସମୟ ପାଇଁ ହେଉ ପଛେ ଅଶାନ୍ତ ମନକୁ ଶାନ୍ତି ମିଳିଥାଏ। ମନ୍ଦିରର ପରିବେଶ ହିଁ ସେମିତି, ଯେତେ କଷ୍ଟ ଥିଲେ ବି ନିମିଷକେ ଉଭେଇଯାଏ। କିନ୍ତୁ କେବେ ଲକ୍ଷ୍ୟ କରିଛନ୍ତି କି, ମନ୍ଦିରକୁ ଯିଏ ବି ଯାଉ ପ୍ରଥମେ ଲାଗିଥିବା ଘଣ୍ଟିକୁ ବଜାଏ, ତାପରେ ଯାଇ ଭଗବାନଙ୍କ ଦର୍ଶନ କରେ। ଆପଣମାନେ ଯଦି ଭାବୁଥିବେ ମନ୍ଦିର ଭିତରେ ଥିବା ଦେବାଦେବୀଙ୍କୁ ଜାଗ୍ରତ କରିବା ପାଇଁ ଘଣ୍ଟି ବଜାଯାଏ, ତେବେ ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। କାହିଁକି ନା ଏହି ଘଣ୍ଟି କୌଣସି ସାଧାରଣ ଘଣ୍ଟି କି ଆପଣ ଭାବୁଥିବା କେଉଁ ଲୁହା ପିତ୍ତଳ ଘଣ୍ଟି ନୁହେଁ। ଏହା ବୈଜ୍ଞାନିକ ପଦ୍ଧତିରେ ତିଆରି ଘଣ୍ଟି। ଆମ ପୂର୍ବଜମାନେ ଏହି ଘଣ୍ଟି କିଛି ବିଶେଷ କାରଣ ପାଇଁ ତିଆରି କରିଥିଲେ। ଏହି ଘଣ୍ଟି କେତେ ଗୁଡ଼ିଏ ଧାତୁର ମିଶ୍ରଣରେ ତିଆରି ହୋଇଛି। Cadmium, lead, copper, zinc, manganese ଭଳି ଧାତବ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ମିଶ୍ରଣରେ ପ୍ରସ୍ତୁତ ହୋଇଛି ଘଣ୍ଟି। ଏଭଳି ଏକ ନିଆରା ବୈଜ୍ଞାନିକ ପଦ୍ଧତିକୁ ବ୍ୟବହାର କରି ଆମେ ପୂର୍ବପୁରୁଷମାନେ ଘଣ୍ଟି ତିଆରି କରିଥିଲେ। ଘଣ୍ଟି ବଜାଇଲେ ଏଥିରୁ ଏକ ତୀକ୍ଷ୍ଣ ଶବ୍ଦ ବାହାରିଥାଏ, ଯାହା ଆମର ବାମ ଡାହାଣ ଜ୍ଞାନେନ୍ଦ୍ରିୟକୁ ସମ୍ପୂର୍ଣ୍ଣ ରୂପରେ ଏକ କେନ୍ଦ୍ରୀୟ କରିଥାଏ। ଫଳରେ ମସ୍ତିଷ୍କରେ ସ୍ଥିରତା ଆସେ। ଆଉ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ଘଣ୍ଟି ବାଜେ ତାହାର ଶବ୍ଦ 7 ସେକେଣ୍ଡ ଧରି ପବନରେ ଗୁଞ୍ଜରିତ ହୁଏ। ଏହା ତରଙ୍ଗ ଭଳି ଖେଳିଥାଏ। ଏହାଦ୍ୱାରା ସେହି ପରିବେଶରେ ଥିବା ଜୀବାଣୁ ଏବଂ ବିଷାଣୁମାନେ ମରିଯାଆନ୍ତି ଆଉ ପରିବେଶ ଶୁଦ୍ଧ ରହେ। ନକାରାତ୍ମକ ଶକ୍ତି ସବୁ ଦୂରେଇ ଯାଆନ୍ତି। ଏହା ପଛରେ ବୈଜ୍ଞାନିକ ମତ ରହିଛି। 7 ସେକେଣ୍ଡରେ ଘଣ୍ଟିର ଶବ୍ଦ ମଣିଷ ଶରୀରର 7 ଚକ୍ରକୁ ଜାଗ୍ରତ କରେ। ଅର୍ଥାତ୍ ଆମର 7 ଚକ୍ର ଜାଗ୍ରତ ହେବା ସହିତ ମନରୁ ସବୁ ଚିନ୍ତା ଦୂର ହୋଇ କେବଳ ଠାକୁର ଚେତନାରେ କେନ୍ଦ୍ରଭୂତ ହୁଏ, ଯାହାଦ୍ୱାରା ଆମର ଭକ୍ତିଭାବ ସୃଷ୍ଟି ହୁଏ ଓ ଭଗବାନଙ୍କ ପାଇଁ ମନରେ ଏକ ସ୍ଥିର ଲୟ ଆସେ। ଆହୁରି ମଧ୍ୟ କୁହାଯାଏ କି ଅନେକ ସମୟରେ ଦେବାଦେବୀ ସୁପ୍ତ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ଜଗାଇବା ପାଇଁ ଘଣ୍ଟି ବଜାଯାଇଥାଏ। ପୂର୍ବରୁ ହିଁ ମନ୍ଦିର ଘଣ୍ଟି ଏକ ସ୍ୱତନ୍ତ୍ର ବିଜ୍ଞାନ ସାଉଣ୍ଡ ଥେରାପି କହି ପାଶ୍ଚାତ୍ୟ ଦେଶ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଉପାର୍ଜନ କରୁଥିଲା। କିନ୍ତୁ ବହୁ ପୂର୍ବରୁ ଆମ ପୂର୍ବପୁରୁଷମାନେ ମନ୍ଦିର ଘଣ୍ଟିରେ ଶବ୍ଦ ବିଜ୍ଞାନ ଖଞ୍ଜିଥିଲେ, ଯାହାକି ବାସ୍ତବିକ ପ୍ରଶଂସାଯୋଗ୍ୟ। ତେବେ କୁହାଯାଏ ଘଣ୍ଟି ହେଉଛି ଗରୁଡ଼ଙ୍କ ଅବତାର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।